ନମ୍ବର 1, ଅପରେସନ ସିଆଚେନ୍ ମୁଖିଆଙ୍କ ଦେହାନ୍ତ। ସିଆଚେନ୍ ଦଖଲ ପାଇଁ ଭାରତୀୟ ସେନା କରିଥିବା ଅପରେସନ ମେଘଦୂତର ମଙ୍ଗ ସମ୍ଭାଳିଥିବା ଆର୍ମିର ପୂର୍ବତନ western command lieutenant general PN ହୁନ୍ଙ୍କ ଦେହାନ୍ତ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 90 ବର୍ଷ ବୟସ ହୋଇଥିଲା। ସେ ଚଣ୍ଡିଗଡ଼ରେ ହିଁ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଲ୍ୟୁଟନାଣ୍ଟ ଜେନେରାଲ ହୁନ୍ ଭାରତୀୟ ସେନା ପାଇଁ ଅପରେସନ ମେଘଦୂତର ନେତୃତ୍ୱ ନେଇଥିଲେ। କଶ୍ମୀର ରିଜନରେ ଥିବା ସିଆଚେନ୍ ଗ୍ଲାସିୟର ଦଖଲ ପାଇଁ ଏହି ଅପରେସନ କରାଯାଇଥିଲା। ଜେନେରାଲ ହୁନ୍ଙ୍କ ଦକ୍ଷତା ଓ ଯବାନଙ୍କ ଅଦମ୍ୟ ପରିଶ୍ରମ ଯୋଗୁଁ ଭାରତ ସିଆଚେନ୍କୁ ଦଖଲ କରିଥିଲା। ଜେନେରାଲ ହୁନ୍ଙ୍କ ଦେହାନ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଶୋକ ପ୍ରକାଶ କରିଛନ୍ତି। ମୋଦି ଟ୍ୱିଟ୍ କରି କହିଛନ୍ତି, ଲ୍ୟୁଟନାଣ୍ଟ ଜେନେରାଲ ପିଏନ୍ ହୁନ୍ଙ୍କ ବିୟୋଗରେ ମୁଁ ମର୍ମାହତ। ସେ ଭାରତ ପାଇଁ ସବୁକିଛି କରିଥିଲେ। ତାଙ୍କ ଅଦମ୍ୟ ପରିଶ୍ରମ ଯୋଗୁଁ ଭାରତ ଆହୁରି ଶକ୍ତିଶାଳୀ ହୋଇଛି। ତାଙ୍କ ଅବର୍ତ୍ତମାନରେ ମୁଁ ତାଙ୍କ ପରିବାର ଓ ବନ୍ଧୁବର୍ଗଙ୍କ ସହ ରହିଛି। ଓମ୍ ଶାନ୍ତି। ନମ୍ବର 2, ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କଲା ହିନ୍ଦୁ ରକ୍ଷା ଦଳ। ଜେଏନ୍ୟୁ ହିଂସା ପଛରେ କିଏ ରହିଛି, ତାହାକୁ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ଏବେ ପୁରା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। ହିନ୍ଦୁ ଧର୍ମ ଉପରେ କାର୍ଯ୍ୟ କରୁଥିବା ହିନ୍ଦୁ ରକ୍ଷା ଦଳ ଜାନୁଆରୀ 5 ଜେଏନ୍ୟୁ ହିଂସା ପାଇଁ ନିଜକୁ ଦାୟୀ କରିଛି। ଏହି ସଂଗଠନର କର୍ମକର୍ତ୍ତାମାନେ ଜାନୁଆରୀ 5ରେ ମୁଖା ପିନ୍ଧି ଜେଏନ୍ୟୁ କ୍ୟାମ୍ପସରେ ହାମଲା କରିଥିଲେ ବୋଲି ଏହାର ନେତା ପିଙ୍କି ଚୌଧୁରୀ କହିଛନ୍ତି। ସେ କହିଛନ୍ତି, ଜେଏନ୍ୟୁରେ ଦେଶଦ୍ରୋହୀଙ୍କ ଆଡ୍ଡା ଜମିଥିବାରୁ ସଂଗଠନର କର୍ମକର୍ତ୍ତାମାନେ ଏଭଳି ଆକ୍ରମଣ କରିଛନ୍ତି। ହିନ୍ଦୁ ରକ୍ଷା ଦଳ ପକ୍ଷରୁ ତାଙ୍କର ନେତା ପିଙ୍କି ଚୌଧୁରୀଙ୍କ ଏକ ଭିଡିଓ ଜାରି କରାଯାଇଛି। ଏଥିରେ ସେ କହିଛନ୍ତି ଯେ ଜେଏନ୍ୟୁରେ ଦିନକୁ ଦିନ ଦେଶଦ୍ରୋହ କାର୍ଯ୍ୟକଳାପ ବୃଦ୍ଧି ପାଇବାରେ ଲାଗିଛି। ଆମେ ଏହାକୁ କେବେ ହେଲେ ସହ୍ୟ କରିପାରିବୁ ନାହିଁ। ଏବେ ଆମେ ଆକ୍ରମଣ କରି ଏହାକୁ ବନ୍ଦ କରିବାକୁ ଚେଷ୍ଟା କରୁଛୁ। ଜେଏନ୍ୟୁ ହିଂସା ଘଟଣାର ସମସ୍ତ ଉତ୍ତରଦାୟିତ୍ୱ ଆମେ ଗ୍ରହଣ କରୁଛୁ। ମୁଁ ଗର୍ବର ସହ କହିବାକୁ ଚାହେଁ ଯେ ଆକ୍ରମଣକାରୀମାନେ ଆମର କର୍ମକର୍ତ୍ତା। ଜେଏନ୍ୟୁରେ ବିଗତ କିଛି ବର୍ଷ ହେଲା ଛାତ୍ରଛାତ୍ରୀମାନେ ଯେଉଁଭଳି ବ୍ୟବହାର କରୁଛନ୍ତି, ତାହା ଆଦୌ ଗ୍ରହଣୀୟ ନୁହେଁ। ଆମ ଧର୍ମ ବିରୋଧରେ ସେମାନେ କାର୍ଯ୍ୟ କରିବାରେ ଲାଗିଛନ୍ତି। ଆମେ କେବେ ହେଲେ ଭାରତ ବିରୋଧୀ କାର୍ଯ୍ୟକୁ ସହ୍ୟ କରିବୁ ନାହିଁ। ନମ୍ବର 3, ଆଜି ଭାରତ ବନ୍ଦ ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା। ଜାନୁଆରୀ 8 ଅର୍ଥାତ୍ ଆଜି 24 ଘଣ୍ଟିଆ ଭାରତ ବନ୍ଦ ପାଳନ ଡାକରା ଦିଆଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖାଯାଇ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଛୁଟି ଘୋଷଣା କରାଯାଇଛି। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ସୂଚନାଯୋଗ୍ୟ, ଆଜି ଏନ୍ଡିଏ ସରକାରଙ୍କ ଦମନକାରୀ ନୀତି ପ୍ରତିବାଦରେ 10ଟି ଶ୍ରମିକ ସଂଗଠନ ପକ୍ଷରୁ ଭାରତ ବନ୍ଦ ଡାକରା ଦିଆଯାଇଛି। ଏହି ବନ୍ଦ ଡାକରାକୁ ଦେଶର ବିଭିନ୍ନ କୃଷକ ସଂଗଠନ ସମର୍ଥନ କରୁଛି ବୋଲି ଶ୍ରମିକ ସଂଗଠନ ସିଟୁର ସାଧାରଣ ସମ୍ପାଦକ ତପନ ସେନ କହିଛନ୍ତି। ଏହି 24 ଘଣ୍ଟିଆ ବନ୍ଦ ପାଳନରେ ଲକ୍ଷ ଲକ୍ଷ ଶ୍ରମିକଙ୍କ ସହ ବ୍ୟାଙ୍କ କର୍ମଚାରୀ, ଶିକ୍ଷକ, ବୀମା କ୍ଷେତ୍ରର କର୍ମଚାରୀ ଏବଂ ରେଳବାଇରେ କାର୍ଯ୍ୟ କରୁଥିବା ଶ୍ରମିକ ଏବଂ ବନ୍ଦର ଶ୍ରମିକମାନେ ମଧ୍ୟ ସାମିଲ ହେବେ ବୋଲି ଜଣାପଡ଼ିଛି। 24 ଘଣ୍ଟିଆ ଭାରତ ବନ୍ଦ ପାଳନ ଫଳରେ ସାରା ଦେଶରେ ଗାଡ଼ି ମୋଟର ଚଳାଚଳ ସହ ରେଳ ସେବା, ବ୍ୟାଙ୍କ ସେବା ଏବଂ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଭାବିତ ହେବ ବୋଲି ଅନୁମାନ କରାଯାଉଛି। ନମ୍ବର 4, ଭୁବନେଶ୍ୱର, ଜଳଖିଆ ଦୋକାନୀଙ୍କ ପୁଅ ଓଏସ୍। ଅର୍ଥାଭାବ କେବେ ପ୍ରତିଭା ଆଗରେ ବାଧକ ହୁଏ ନାହିଁ। ନିଷ୍ଠା ଓ ଲକ୍ଷ୍ୟ ନିର୍ଦ୍ଧାରିତ ଥିଲେ ଶିଖରରେ ପହଞ୍ଚିବାରେ କୌଣସି ସମସ୍ୟା ହୁଏ ନାହିଁ। ଏହା ପ୍ରମାଣିତ କରି ଦେଖାଇଛନ୍ତି ବରମୁଣ୍ଡା ରେଣ୍ଟାଲ କଲୋନୀର ବୀରେନ୍ଦ୍ର ତ୍ରିପାଠୀ। ବାପା ଜଳଖିଆ ଦୋକାନ କରି ପରିବାର ପ୍ରତିପୋଷଣ କରିଥାନ୍ତି। ପୁଅ ବି ବାପାଙ୍କୁ ଜଳଖିଆ ଦୋକାନରେ ସାହାଯ୍ୟ କରନ୍ତି। ଏହି କାମ ମଧ୍ୟରେ ବି ଓଡ଼ିଶା ପ୍ରଶାସନିକ ସେବା ଓଏସ୍ ପରୀକ୍ଷାରେ ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି ପୁଅ ବୀରେନ୍ଦ୍ର। ଏହି ସଫଳତାର ଶ୍ରେୟ ସେ ତାଙ୍କ କକେଇ ସୁରେନ୍ଦ୍ରନାଥ ତ୍ରିପାଠୀଙ୍କୁ ଦେଇଛନ୍ତି। ବାପା ମାୟାଧର ତ୍ରିପାଠୀ ଓ ମା ବାସନ୍ତୀ ତ୍ରିପାଠୀଙ୍କ ଠାରୁ ଜନ୍ମିତ ବୀରେନ୍ଦ୍ରଙ୍କ କହିବା ମୁତାବକ, ଛୋଟବେଳୁ ଆଇଏଏସ୍ ହେବାର ଲକ୍ଷ୍ୟ ରହିଥିଲା। ସିଆର୍ପି ସହିତ ସରକାରୀ ଉଚ୍ଚ ବିଦ୍ୟାଳୟରୁ ସ୍କୁଲ ଶିକ୍ଷା ପରେ ବିଜେପିରେ ବିଏସ୍ସି ଶିକ୍ଷା ଲାଭ କରିଥିଲେ। ଏଗ୍ରିକଲଚର ଇକୋନୋମିକ୍ସରେ ଏମ୍ଏସ୍ସି ପଢୁଥିବା ବେଳେ ଓଏସ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। ଆପ୍ଟି ପ୍ଲସ୍ ପକ୍ଷରୁ ବୃତ୍ତି ପାଇ ସେଠାରେ କୋଚିଂ ନେବାର ସୁଯୋଗ ପାଇଥିଲେ। ବୀରେନ୍ଦ୍ର କହିଛନ୍ତି ଯେ ମୁଁ ସବୁବେଳେ ଏକ ନିର୍ଦ୍ଦିଷ୍ଟ ବିଷୟ ଶେଷ କରି ହିଁ ଶୋଇବାକୁ ଯାଉଥିଲେ। କେଉଁଦିନ ବି ପଢ଼ାରେ ଅବହେଳା କରୁନଥିଲେ। ବାପାଙ୍କୁ ବେଳେବେଳେ ଯାଇ ଜଳଖିଆ ଦୋକାନରେ ସହଯୋଗ କରୁଥିଲେ। ତେବେ ଏତିକିରେ ମୋର ଲକ୍ଷ୍ୟ ସାଧିତ ହୋଇନାହିଁ। ଆଇଏଏସ୍ ହେବା ମୋର ଲକ୍ଷ୍ୟ ବୋଲି ବୀରେନ୍ଦ୍ର କହିଛନ୍ତି। ନମ୍ବର 5, ଶୁକ୍ରବାର ଲାଗିବ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ। 10 ଜାନୁଆରୀରେ ବର୍ଷର ପ୍ରଥମ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଛି। ଏହା ଏକ ଉପଛାୟା ଚନ୍ଦ୍ରଗ୍ରହଣ। ଭାରତୀୟ ସମୟ ଅନୁସାରେ ଏହି ଗ୍ରହଣ ଶୁକ୍ରବାର ରାତି 10ଟା ବାଜି 37 ମିନିଟ୍ରୁ ଆରମ୍ଭ ହୋଇ ରାତି 2ଟା ବାଜି 42 ମିନିଟ୍ରେ ଶେଷ ହେବ। ଲାଗିବାକୁ ଥିବା ଏହି ଉପଛାୟା ଚନ୍ଦ୍ରଗ୍ରହଣ ପୂର୍ଣ୍ଣ ଗ୍ରହଣ ଓ ଆଂଶିକ ଗ୍ରହଣ ଅପେକ୍ଷା ଦୁର୍ବଳ ହୋଇଥାଏ। ଏହି ଚନ୍ଦ୍ରଗ୍ରହଣକୁ ଲୋକେ ସିଧାସଳଖ ଦେଖିପାରିବେ ନାହିଁ। ଭାରତ ସମେତ ଏହି ଚନ୍ଦ୍ରଗ୍ରହଣ ଆଫ୍ରିକା, ଏସିଆ, ୟୁରୋପ ଓ ଅଷ୍ଟ୍ରେଲିଆରେ ଦେଖିବାକୁ ମିଳିବ। ଏହି ଚନ୍ଦ୍ରଗ୍ରହଣକୁ ଦେଖିବା ପାଇଁ ବିଶେଷ ସାବଧାନତାର ଆବଶ୍ୟକ ନାହିଁ। ଖାଲି ଆଖିରେ ମଧ୍ୟ ଆପଣ ଏହାକୁ ଦେଖିପାରିବେ। ଟେଲିସ୍କୋପ ସାହାଯ୍ୟରେ ଦେଖିଲେ ଏହା ଆହୁରି ସୁନ୍ଦର ଦେଖାଯିବ। ଏହା ପଛରେ ବୈଜ୍ଞାନିକ କାରଣ ରହିଥିଲେ ମଧ୍ୟ ଧାର୍ମିକ ମାନ୍ୟତା ଅନୁସାରେ ଏହି ଚନ୍ଦ୍ରଗ୍ରହଣର ବିଶେଷ ମହତ୍ତ୍ୱ ରହିଛି। ଗ୍ରହଣ କାଳ ଅଶୁଭ ହୋଇଥିବାରୁ ଏହି ସମୟରେ କୌଣସି ଦେବନୀତି ହେବ ନାହିଁ। ଚନ୍ଦ୍ରଗ୍ରହଣ ଶେଷ ହେବା ପରେ ଆପଣ ମୋକ୍ଷ ହୋଇପାରିବେ। ସୂଚନାଯୋଗ୍ୟ, ଏ ବର୍ଷ ଚାରୋଟି ଚନ୍ଦ୍ରଗ୍ରହଣ ହେବାକୁ ଯାଉଛି। ପ୍ରଥମଟି 10 ଜାନୁଆରୀ, ଦ୍ୱିତୀୟଟି 5 ଜୁନ୍, ତୃତୀୟଟି 5 ଜୁଲାଇ ଓ ଶେଷଟି 30 ନଭେମ୍ବରରେ ଲାଗିବ। ନମ୍ବର 6, ପାକ୍ ସେନା ମୁଖ୍ୟ ବାଜୱାଙ୍କ କାର୍ଯ୍ୟକାଳ ବୃଦ୍ଧି ନେଇ ପଥ ପରିଷ୍କାର, ସେନା ସଂଶୋଧନ ବିଲ୍ ଗୃହୀତ। ପାକିସ୍ତାନର ସେନା ମୁଖ୍ୟ ଜେନେରାଲ କମର ଜାଭେଦ ବାଜୱାଙ୍କ କାର୍ଯ୍ୟକାଳ ଆଉ 3 ବର୍ଷ ବଢ଼ିବା ନେଇ ପଥ ପରିଷ୍କାର ହୋଇଛି। ପାକିସ୍ତାନ ସଂସଦର ନିମ୍ନ ସଦନ ନ୍ୟାସନାଲ ଆସେମ୍ବଲି ବାଜୱାଙ୍କ କାର୍ଯ୍ୟକାଳ ବୃଦ୍ଧି ସମ୍ପର୍କିତ ତିନୋଟି ଗୁରୁତ୍ୱପୂର୍ଣ୍ଣ ବିଲ୍କୁ ଗୃହୀତ କରିଛି। ଏହି ତିନୋଟି ବିଲ୍ ହେଲା ପାକିସ୍ତାନ ସେନା ସଂଶୋଧନ ବିଲ୍ 2020, ପାକିସ୍ତାନ ବାୟୁସେନା ସଂଶୋଧନ ବିଲ୍ 2020 ଓ ପାକିସ୍ତାନ ନୌସେନା ସଂଶୋଧନ ବିଲ୍ 2020। ଏହି ବିଲ୍ଗୁଡ଼ିକୁ ପାସ୍ କରିବା ଲାଗି ବିରୋଧୀ ଦଳଗୁଡ଼ିକ ସରକାରଙ୍କୁ ସମର୍ଥନ କରିଥିଲେ। ଜେନେରାଲ ବାଜୱାଙ୍କ କାର୍ଯ୍ୟକାଳ ଗତ ବର୍ଷ ନଭେମ୍ବର 29ରେ ଶେଷ ହେଉଥିଲା। କିନ୍ତୁ ଏହି କାର୍ଯ୍ୟକାଳ ସମାପ୍ତ ହେବା ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ତାଙ୍କୁ ଆଉ 3 ବର୍ଷ ସମ୍ପ୍ରସାରଣ ଦେଇଥିଲେ। କିନ୍ତୁ ଗତ ନଭେମ୍ବର 28ରେ ପାକିସ୍ତାନ ସୁପ୍ରିମକୋର୍ଟ ଏହି ସମ୍ପ୍ରସାରଣ ନିର୍ଦ୍ଦେଶକୁ ଖାରଜ କରିଦେଇଥିଲେ ଓ କହିଥିଲେ ଯେ ସେନା ମୁଖ୍ୟଙ୍କ କାର୍ଯ୍ୟକାଳ ବଢ଼ାଯିବା ନେଇ କୌଣସି ଆଇନ ନାହିଁ। ତେବେ ଏ ସମ୍ପର୍କରେ ଏକ ଆଇନ ଅଣାଯିବ ବୋଲି ପାକିସ୍ତାନ ସରକାର ପ୍ରତିଶ୍ରୁତି ଦେବା ପରେ ସୁପ୍ରିମକୋର୍ଟ ବାଜୱାଙ୍କୁ ମାତ୍ର 6 ମାସ ପାଇଁ ସମ୍ପ୍ରସାରଣ ଦେଇଥିଲେ। ଗତ ସୋମବାର ଦିନ ପାକିସ୍ତାନର ପ୍ରତିରକ୍ଷା ସମ୍ପର୍କିତ ଷ୍ଟାଣ୍ଡିଂ କମିଟି ପକ୍ଷରୁ ସବୁଜ ସଂକେତ ଦିଆଯାଇଥିଲା। ନମ୍ବର 7, ପୁଲବାମାରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ପ୍ରାଣ ହରାଇଲା ଜଣେ ଆତଙ୍କବାଦୀ। ଜମ୍ମୁ କାଶ୍ମୀର ପୁଲବାମା ଅନ୍ତର୍ଗତ ଅବନ୍ତିପୋରାରେ ସୁରକ୍ଷା ବାହିନୀର ଏନକାଉଣ୍ଟରରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିବାର ଖବର ମିଳିଛି। ମିଳିଥିବା ସୂଚନା ଅନୁଯାୟୀ, ଆଜି ସକାଳେ ସୁରକ୍ଷା ବାହିନୀ ଏବଂ ଆତଙ୍କବାଦୀମାନଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ଆରମ୍ଭ ହୋଇଥିଲା। ଆତଙ୍କବାଦୀମାନେ ପ୍ରଥମେ ସେନା ଉପରକୁ ଗୁଳିଚାଳନା କରିଥିଲେ। ଏହାପରେ ଭାରତୀୟ ସେନା ପକ୍ଷରୁ ଏହାର କଡ଼ା ଜବାବ ଦିଆଯାଇଥିଲା। ଏହି ଘଟଣାରେ ଜଣେ ଆତଙ୍କବାଦୀ ପ୍ରାଣ ହରାଇଥିବା ଜଣାଯାଇଛି। ଏହାପରେ ଆତଙ୍କବାଦୀ ସେ ସ୍ଥାନ ଛାଡ଼ି ପଳାୟନ କରିଥିଲେ। ସେହି ସ୍ଥାନରୁ ବହୁ ମାତ୍ରାରେ ଅସ୍ତ୍ରଶସ୍ତ୍ର ଓ ଗୋଳାବାରୁଦ ଜବତ ହୋଇଛି। ଅପରପକ୍ଷରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଆସିଥିବା ଆତଙ୍କବାଦୀଙ୍କୁ ସେନା ଏବଂ ପୁଲିସ ମିଳିତ ଭାବରେ ସର୍ଚ୍ଚ ଅପରେସନ କରୁଛନ୍ତି। ନୌସେରାର ତବଦତ, ପଠା, ଖେଡ଼ି, ତରାଟ, ମଙ୍ଗଳାଦି ଆଦି ଅଞ୍ଚଳରେ ଲୁଚିଥିବା ଆତଙ୍କବାଦୀମାନଙ୍କୁ ଏଥିରେ ଖୋଜାଯାଉଥିବା ଜଣାଯାଇଛି। ନମ୍ବର 8, କେନ୍ଦ୍ରୀୟ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରାକୁ ସମର୍ଥନ କରିବ ନାହିଁ ବିଜେଡି। ବାରିପଦାରେ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବେ ଆବାସିକ ସ୍କୁଲ। ଆଜି ଦେଶର ଶ୍ରମିକ ସଂଗଠନଗୁଡ଼ିକ ଡାକରା ଦେଇଥିବା 24 ଘଣ୍ଟିଆ ଭାରତ ବନ୍ଦକୁ ବିଜୁ ଜନତା ଦଳ ସମର୍ଥନ କରିବ ନାହିଁ ବୋଲି ପରୋକ୍ଷ ସୂଚନା ମିଳିଛି। ତେବେ ଆଜି ସକାଳେ ସମବାୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରି ଭାରତ ବନ୍ଦକୁ ଆମେ ସମର୍ଥନ କରିବୁ ବୋଲି ବୟାନ ଦେଇଥିବା ବେଳେ ଅନୁମାନ କରାଯାଇଥିଲା କି ବିଜୁ ଜନତା ଦଳ ହୁଏତ ବନ୍ଦକୁ ସମର୍ଥନ କରିପାରେ। ମାତ୍ର ଆଜି ବିଜୁ ଜନତା ଦଳ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବାରିପଦାରେ ଆଦିବାସୀ ଛାତ୍ରଛାତ୍ରୀଙ୍କ ଲାଗି ନିର୍ମିତ ଏକ ଆବାସିକ ବିଦ୍ୟାଳୟର ଲୋକାର୍ପଣରେ ଯୋଗଦେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଓ କିସ୍ ସହଭାଗିତାରେ ଏହି ବିଦ୍ୟାଳୟ ନିର୍ମିତ ହୋଇଛି ଓ ଏଥିରେ 1500 ଛାତ୍ରଛାତ୍ରୀ ରହି ପାଠ ପଢ଼ିବାର ସୁବିଧା ରହିଛି। ଅନ୍ୟପକ୍ଷରେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ବିଜୁ ଜନତା ଦଳର ନେତା ଓ କର୍ମୀଙ୍କ ଭିତରେ ଉତ୍ସାହ ଦେଖାଯାଇଛି। ଏହା ସ୍ପଷ୍ଟ ସୂଚନା ଦେଉଛି କି ବିଜୁ ଜନତା ଦଳ ଭାରତ ବନ୍ଦଠାରୁ ନିଜକୁ ଦୂରେଇ ରଖିଛି। ନମ୍ବର 9, ସୁଲେମାନୀଙ୍କ ହତ୍ୟା ପରେ ଆମେରିକୀୟ ସେନାକୁ ଆତଙ୍କବାଦୀ ଘୋଷଣା କଲା ଇରାନ। ଇରାନର କୁଦ୍ ସେନାର ମୁଖ୍ୟ ମେଜର ଜେନେରାଲ କାସିମ ସୁଲେମାନୀଙ୍କୁ ହତ୍ୟା ପରେ ଆମେରିକୀୟ ସେନାକୁ ଆତଙ୍କବାଦୀ ଘୋଷଣା କରିଛି ଇରାନ। ସୁଲେମାନୀଙ୍କ ହତ୍ୟା ପରେ ପୁରା ଇରାନ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପ୍ରତିଶୋଧ ପରାୟଣ ହୋଇ ଆକ୍ରମଣ କରିବା ପାଇଁ ଚିନ୍ତା କରୁଥିବା ବେଳେ ଟ୍ରମ୍ପ ମଧ୍ୟ ପାଲଟା ଜବାବ ଦେବାକୁ ଭିତରୁ ପ୍ରସ୍ତୁତ ହୋଇଛନ୍ତି। ଦିନକୁ ଦିନ ଇରାନ ଓ ଆମେରିକା ମଧ୍ୟରେ ଅଶାନ୍ତି ଉଗ୍ର ରୂପ ନେଉଛି। ଏପରିକି ଗତକାଲି ଇରାନର ଏକ ସଂଗଠନ ପକ୍ଷରୁ ଆମେରିକା ରାଷ୍ଟ୍ରପତି ଟ୍ରମ୍ପଙ୍କୁ ହତ୍ୟା କଲେ 80 ମିଲିୟନ ଆମେରିକୀୟ ଡଲାର ପୁରସ୍କାର ପ୍ରଦାନ କରାଯିବ ବୋଲି ଘୋଷଣା କରିଥିଲେ। ଟ୍ୱିଟରରେ ପୋଷ୍ଟ ହୋଇଥିବା ଏକ ଭିଡିଓରେ ଶୁଣିବାକୁ ମିଳିଛି ଯେ ଟ୍ରମ୍ପଙ୍କୁ ହତ୍ୟା କରିବାକୁ ଜଣେ ବ୍ୟକ୍ତି ପୁରସ୍କାର ରାଶି ଘୋଷଣା କରୁଛନ୍ତି। ଇରାନର ଜନସଂଖ୍ୟା 80 ମିଲିୟନ ହୋଇଥିବାରୁ ଆମେରିକୀୟ ଡଲାରରେ ପୁରସ୍କାର ରାଶି ଭାବେ 80 ମିଲିୟନ ହିଁ ଘୋଷଣା କରିଛନ୍ତି ବ୍ୟକ୍ତି ଜଣକ। ନମ୍ବର 10, ପାକିସ୍ତାନ ବାୟୁସେନା ବିମାନ ଦୁର୍ଘଟଣାଗ୍ରସ୍ତ, ଦୁଇ ମୃତ। ପାକିସ୍ତାନର ମିଆନୱାଲିଠାରେ ପାକିସ୍ତାନ ବାୟୁସେନାର ଏକ ତାଲିମ ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏହାଫଳରେ ସେଥିରେ ଥିବା ଦୁଇ ଜଣ ପାଇଲଟ ନିହତ ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ମଙ୍ଗଳବାର ଦିନ ମିଆନୱାଲି ସ୍ଥିତ ଏମ୍ ଏମ୍ ଆଲମ ଏୟାରବେସ୍ ନିକଟରେ ପାକିସ୍ତାନ ବାୟୁସେନାର FT-7 ବିମାନ ଉଡ଼ାଣ ଆରମ୍ଭ କରୁଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇ ତଳେ ଖସି ପଡ଼ିଥିଲା। ଏହାଫଳରେ ବିମାନରେ ଥିବା ପାକିସ୍ତାନ ବାୟୁସେନାର ସ୍କ୍ୱାଡ୍ରନ ଲିଡର ହ୍ୟାରିସ୍ ବିନ୍ ଖାଲିଦ ଓ ଫ୍ଲାଇଂ ଅଫିସର ଇବାଦୁର ରେହମାନ ଘଟଣାସ୍ଥଳରେ ହିଁ ମୃତ୍ୟୁବରଣ କରିଥିଲେ। ଏହି ଦୁର୍ଘଟଣାର କାରଣ ଜଣାପଡ଼ିନାହିଁ। ପାକିସ୍ତାନ ବାୟୁସେନା ପକ୍ଷରୁ ଏହି ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଦୁର୍ଘଟଣାଗ୍ରସ୍ତ ହୋଇଥିବା FT-7 ବିମାନ ଚୀନରେ ନିର୍ମିତ। ପାକିସ୍ତାନ ବାୟୁସେନାରେ ଏବେ 50ଟି ଚୀନ ନିର୍ମିତ ବିମାନ ରହିଛି। ତେବେ ଏହି ବିମାନଗୁଡ଼ିକ ନିୟମିତ ଭାବେ ଦୁର୍ଘଟଣାଗ୍ରସ୍ତ ହେଉଥିବାରୁ ପାକିସ୍ତାନର ଚିନ୍ତା ବଢ଼ିଯାଇଛି। ଗତବର୍ଷ ଜାନୁଆରୀ ମାସରେ ପାକିସ୍ତାନ ବାୟୁସେନାର ଏପରି ଏକ ବିମାନ ଦୁର୍ଘଟଣାଗ୍ରସ୍ତ ହେବାରୁ ଦୁଇ ପାଇଲଟଙ୍କ ସମେତ ପାଞ୍ଚ ଜଣ ନିହତ ହୋଇଥିଲେ। ଗତବର୍ଷ ଜୁଲାଇ 18ରେ ପାକିସ୍ତାନ ବାୟୁସେନାର ଏକ ବିମାନ ରାୱଲପିଣ୍ଡି ନିକଟରେ ଦୁର୍ଘଟଣାଗ୍ରସ୍ତ ହେବାରୁ ପାଞ୍ଚ ଜଣ ସେନା କର୍ମଚାରୀଙ୍କ ସମେତ 18 ଜଣ ମୃତ୍ୟୁବରଣ କରିଥିଲେ। ନମ୍ବର 11, ବନ୍ଦ ପାଳନ ବେଳେ କେବଳ ରାଜଧାନୀକୁ ଜଗିବେ 15 ପ୍ଲାଟୁନ୍ ପୁଲିସ ଫୋର୍ସ। ଆଜି ଦେଶବ୍ୟାପୀ ବନ୍ଦ ପାଳନ ଡାକରା ଦିଆଯାଇଛି। ବନ୍ଦ ପାଳନ ବେଳେ ହିଂସାକୁ ଦୃଷ୍ଟିରେ ରଖି ଶିକ୍ଷାନୁଷ୍ଠାନକୁ ଛୁଟି ଘୋଷଣା କରାଯାଇଥିବା ବେଳେ ବିଭିନ୍ନ ସ୍ଥାନରେ ପୁଲିସ ଫୋର୍ସ ମୁତୟନ କରାଯିବ। କେବଳ ରାଜଧାନୀ ଭୁବନେଶ୍ୱରରେ 15 ପ୍ଲାଟୁନ୍ ପୁଲିସ ଫୋର୍ସ ନିୟୋଜିତ ରହିବେ। ବିଭିନ୍ନ ଛକରେ ପୁଲିସ ଓ ଷ୍ଟ୍ରାଇକିଂ ଫୋର୍ସ ମୁତୟନ କରାଯିବ। ରେଳ ଓ ବସ୍ ଚଳାଚଳ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯିବ। ସଚିବାଳୟ, ସ୍କୁଲରେ ପୁଲିସ ସଜାଗ ରହିବେ। ଏନେଇ ଭୁବନେଶ୍ୱର ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି।
ନମ୍ବର 12, ସବକା ସାଥ ସବକା ବିକାଶ ନୁହେଁ, ସବକା ବିନାଶ ହେଉଛି, ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଆଜି ହେବାକୁ ଥିବା ଭାରତ ବନ୍ଦ ଡାକରାକୁ ନେଇ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରତିକ୍ରିୟା ମିଳିଛି। ବନ୍ଦକୁ ସମର୍ଥନ କରୁଛୁ ବୋଲି ସେ କହିଛନ୍ତି। ଦରଦାମ ଓ ବେକାରୀ ବୃଦ୍ଧି ରୋକିବାରେ କେନ୍ଦ୍ର ସରକାର ଅସଫଳ ହୋଇଛନ୍ତି। ସବକା ସାଥ ସବକା ବିକାଶ ନୁହେଁ, ସବକା ବିନାଶ ହେଉଛି ବୋଲି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଗଣମାଧ୍ୟମରେ କହିଛନ୍ତି। ସେହିପରି ଭାରତ ବନ୍ଦ ଡାକରାକୁ ଗତକାଲି ରାଜ୍ୟ କଂଗ୍ରେସ ପକ୍ଷରୁ ସମର୍ଥନ କରାଯାଇଥିଲା। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ଦେଇ ବିଜେପିର ବରିଷ୍ଠ ନେତା ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି ଯେ ବିଜେଡି ଏମିତି ଐତିହାସିକ ଭୁଲ ନ କରୁ। କଂଗ୍ରେସ ଓ ବାମପନ୍ଥୀ ଦଳ ଆନ୍ଦୋଳନ ନାଁରେ ହିଂସା ଘଟାନ୍ତି। ସେମାନେ ନିଜ ଅସ୍ତିତ୍ୱ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି। ନମ୍ବର 13, ମହାକାଶ ଯିବା ପାଇଁ ଇଡଲି, ସମ୍ବର ଓ ଉପମା ଆଦି ଦେଶୀ ଖାଦ୍ୟ ପ୍ରସ୍ତୁତ। ଇଡଲି, ଉପମା, ନଡ଼ିଆ ଚଟଣି ଓ ମୁଗଡାଲି ହାଲୁଆ ଏବେ ମହାକାଶ ପହଞ୍ଚିବ। ଆପଣଙ୍କ ଘର ପାଖ ଜଳଖିଆ ଦୋକାନର ଅତି ପ୍ରିୟ ଦେଶୀ ଖାଦ୍ୟ ସବୁ ଗଗନଯାନରେ ଯିବାକୁ ଥିବା ମହାକାଶଚାରୀଙ୍କ ପାଇଁ ପ୍ରସ୍ତୁତ ହୋଇସାରିଛି। ଭାରତର ଆଗାମୀ ମାନବଯାନ ମିଶନ ଗଗନଯାନ ପାଇଁ ଏହିସବୁ ଖାଦ୍ୟ ପ୍ରସ୍ତୁତ କରିଛି ମହୀଶୂର ଲ୍ୟାବ୍। ଆଉ ହଁ, ଖାଦ୍ୟ ଥଣ୍ଡା ହୋଇଯାଇଥିଲେ ଏସବୁକୁ ଗରମ କରିବା ପାଇଁ ସେମାନେ ଫୁଡ୍ ହିଟର ସହ ମହାକାଶ ଯିବେ। ଏତଦ୍ ବ୍ୟତୀତ ମହାକାଶଚାରୀଙ୍କ ପାଇଁ ସ୍ୱତନ୍ତ୍ର ଥଳି ମଧ୍ୟ ପ୍ରସ୍ତୁତ କରାଯାଇଛି। ଏହି ଥଳି ସହାୟତାରେ ସେମାନେ ତରଳ ପାନୀୟ ଆଦି ସହଜରେ ପିଇପାରିବେ। ମହାକାଶରେ ମାଧ୍ୟାକର୍ଷଣ ଶକ୍ତି ଶୂନକୁ ଚାଲି ଆସୁଥିବାରୁ ସେଠାରେ ଏହି ସ୍ୱତନ୍ତ୍ର ଥଳି ସହାୟତା କରିବ। ଭାରତର ମହାକାଶ ଅନୁଷ୍ଠାନ ଇସ୍ରୋ ପକ୍ଷରୁ କୁହାଯାଇଛି, ଏହି ମିଶନ ପାଇଁ ଚାରିଜଣ ମହାକାଶଚାରୀ ବଛାଯାଇଛି। ଜାନୁଆରୀର ତୃତୀୟ ସପ୍ତାହରେ ରୁଷଠାରେ ସେମାନଙ୍କ ତାଲିମ ହେବ ବୋଲି ଇସ୍ରୋ ଅଧ୍ୟକ୍ଷ କେ ଶିବନ କହିଛନ୍ତି। ନମ୍ବର 14, ୟୁଟ୍ୟୁବ୍ ଭିଡିଓ ଦେଖି ଓଏସ୍ ଟପର ହେଲେ ଦେବାଶିଷ। କଠିନ ପରିଶ୍ରମ ଓ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ମିଳିଥାଏ, ଯାହା ହାସଲ କରିଛନ୍ତି ଦେବାଶିଷ ପଣ୍ଡା। ଗତକାଲି 2018 ପ୍ରକାଶ ପାଇଥିବା ଓଏସ୍ ପରୀକ୍ଷାରେ ଟପର ହୋଇଛନ୍ତି ସୁନ୍ଦରଗଡ଼ର ବଣାଇର ଦେବାଶିଷ ପଣ୍ଡା। ତେବେ ଏହି ଓଏସ୍ ପରୀକ୍ଷା ପାଇଁ ତାଙ୍କର କେମିତି ଥିଲା ପରିଶ୍ରମ ଆଉ ସଫଳତା ପଛର ରାଜ କହିଛନ୍ତି ଦେବାଶିଷ। ମୁଖ୍ୟ କଥା ହେଉଛି, ଏବେକାର ଜମାନା ଡିଜିଟାଲ ମିଡିଆ ଓ ଇଣ୍ଟରନେଟର ଯୁଗ ଚାଲିଥିବା ବେଳେ ସେ ଏହାର ସଦ୍ ବିନିଯୋଗ କରି ଫାଇଦା ଉଠାଇ ପାରିଛନ୍ତି। ବିଶେଷ କରି ଇଣ୍ଟରନେଟ୍ ଓ ୟୁଟ୍ୟୁବରେ ପରୀକ୍ଷା ସମ୍ବନ୍ଧିତ ଭିଡିଓ ଦେଖି ନିଜକୁ ପ୍ରସ୍ତୁତ କରିଥିଲେ। ସେ କହିଛନ୍ତି ଯେ କଠିନ ପରିଶ୍ରମ କଲେ ସଫଳତା ନିଶ୍ଚିତ। ବିନା କୋଚିଂରେ ଓଏସ୍ ଟପର ହୋଇଥିବାରୁ ଦେବାଶିଷ ବହୁତ ଖୁସି ବୋଲି କହିଛନ୍ତି। ୟୁଟ୍ୟୁବରେ ଭିଡିଓ ଓ ଇଣ୍ଟରନେଟ୍ ପରୀକ୍ଷା ପ୍ରସ୍ତୁତିରେ ବହୁତ ସାହାଯ୍ୟ କରିଥିବା କହିଛନ୍ତି ଦେବାଶିଷ। ନମ୍ବର 15, ପରୀକ୍ଷା ଘୁଞ୍ଚାଇଲେ ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ନାଗରିକ ସଂଶୋଧନ ଆଇନ ସିଏଏ, ଦରଦାମ ବୃଦ୍ଧି ଓ ବେକାରୀ ପ୍ରଭୃତି ସମସ୍ୟାକୁ ନେଇ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଓ ସ୍ୱାଧୀନ ଫେଡେରେସନ ପକ୍ଷରୁ ଆଜି 24 ଘଣ୍ଟିଆ ଭାରତ ବନ୍ଦ ଡାକରା ଦିଆଯାଇଛି। ବନ୍ଦରୁ ଅତ୍ୟାବଶ୍ୟକ ସେବାକୁ ବାଦ୍ ଦିଆଯାଇଥିବା ମଞ୍ଚ ପକ୍ଷରୁ କୁହାଯାଇଛି। ତଥାପି ବନ୍ଦକୁ ଲକ୍ଷ୍ୟ କରି ଆଜି ହେବାକୁ ଥିବା ବିଭିନ୍ନ ପରୀକ୍ଷା ଉତ୍କଳ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଘୁଞ୍ଚାଇ ଦେଇଛନ୍ତି। ପରୀକ୍ଷାର୍ଥୀଙ୍କ ସୁବିଧା ପାଇଁ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏପରି ନିଷ୍ପତ୍ତି ନେଇଛନ୍ତି। ଆଜି ହେବାକୁ ଥିବା ସମସ୍ତ ପରୀକ୍ଷା ପୁନଃ ନିର୍ଘଣ୍ଟ କରାଯିବ ବୋଲି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ନମ୍ବର 16, ସୁଲେମାନୀଙ୍କ ଅନ୍ତିମ ସଂସ୍କାର ଶୋଭାଯାତ୍ରାରେ ଦଳାଚକଟା, 35 ମୃତ। ଆମେରିକାର ଏୟାର ଷ୍ଟ୍ରାଇକ୍ରେ ନିହତ ଇରାନର ମେଜର ଜେନେରାଲ କାସିମ ସୁଲେମାନୀଙ୍କ ଅନ୍ତିମ ସଂସ୍କାର ଶୋଭାଯାତ୍ରା ବା ଜନାଜେ ଜୁଲୁସ ବେଳେ ଭୟଙ୍କର ଅଘଟଣ ଘଟିଛି। ଶୋଭାଯାତ୍ରା ବେଳେ ଦଳାଚକଟା ହେବାରୁ ବର୍ତ୍ତମାନ ସୁଦ୍ଧା ଏଥିରେ 35 ଜଣଙ୍କ ମୃତ୍ୟୁ ଘଟିଛି। ସେହିପରି 48ରୁ ଅଧିକ ଆହତ ହୋଇଛନ୍ତି। ଇରାନର ସରକାରୀ ଟିଭି ଚ୍ୟାନେଲରେ ପ୍ରକାଶିତ ଖବର ଅନୁଯାୟୀ, ଆଜି ସୁଲେମାନୀଙ୍କ ଅନ୍ତିମ ସଂସ୍କାର କରାଯିବାର ଥିଲା। ତାଙ୍କ ଜନ୍ମସ୍ଥାନ କରମାନଠାରେ ସମୂହ ପ୍ରାର୍ଥନା ପରେ ଏକ ବିଶାଳ ଶୋଭାଯାତ୍ରାରେ ତାଙ୍କ ମରଶରୀରକୁ ନିଆଯାଉଥିଲା। ଏଥିରେ ପ୍ରାୟ 1 ମିଲିୟନ ବା 10 ଲକ୍ଷରୁ ଅଧିକ ଲୋକ ସାମିଲ ଥିଲେ। ଶୋଭାଯାତ୍ରାଟି ରାଜଧାନୀ ତେହେରାନରୁ ଆସୁଥିବା ବେଳେ ହଠାତ୍ କରମାନଠାରେ ହିଁ ଦଳାଚକଟା ହୋଇଥିଲା। ଇରାନର ଜରୁରୀକାଳୀନ ମେଡିକାଲ ସର୍ଭିସ ମୁଖ୍ୟ ପିରୁସାଇନ୍ କୁଲିବନ୍ଦଙ୍କ କହିବା ଅନୁଯାୟୀ, ପ୍ରବଳ ଭିଡ଼ ଯୋଗୁଁ ଦଳାଚକଟା ହୋଇଥିଲା। ଏଥିରେ କିଛି ଲୋକ ପ୍ରାଣ ହରାଇଥିବା ବେଳେ ଆଉ କିଛି ଆହତ ହୋଇଛନ୍ତି। ନମ୍ବର 17, ଟ୍ରମ୍ପଙ୍କୁ ଫୋନ୍ କଲେ ମୋଦି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ବିଳମ୍ବିତ ରାତ୍ରିରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଫୋନ୍ କରିଛନ୍ତି। ନୂଆବର୍ଷ ଶୁଭେଚ୍ଛା ଜଣାଇବା ଓ ଭାରତ ଆମେରିକା ସମ୍ପର୍କକୁ ଅଧିକ ସୁଦୃଢ଼ କରିବା ପାଇଁ ମୋଦି ଏଭଳି ଫୋନ୍ କରିଥିବା ଜଣାପଡ଼ିଛି। ମୋଦି ଫୋନ୍ କରି ପ୍ରଥମେ ଟ୍ରମ୍ପ, ତାଙ୍କ ପରିବାର ଲୋକ ଓ ଆମେରିକାବାସୀଙ୍କୁ ଭାରତ ପକ୍ଷରୁ ନୂଆବର୍ଷର ଶୁଭେଚ୍ଛା ଜଣାଇଥିଲେ। ଏହି କିଛି ବର୍ଷ ମଧ୍ୟରେ ଭାରତ ଓ ଆମେରିକା ସମ୍ପର୍କ କେଉଁଭଳି ଭାବେ ସୁଦୃଢ଼ ହୋଇଛି, ସେକଥା ମଧ୍ୟ ମୋଦି ରାଷ୍ଟ୍ରପତି ଟ୍ରମ୍ପଙ୍କ ସହ କଥା ହୋଇଥିବା ଜଣାପଡ଼ିଛି। ସରକାରୀ ବିବୃତ୍ତି ଅନୁସାରେ ଆଗକୁ କେମିତି ଭାରତ ଆମେରିକା ସମ୍ପର୍କ ଅଧିକ ସୁଦୃଢ଼ ହୋଇପାରିବ, ସେ ବିଷୟରେ ମଧ୍ୟ ଉଭୟ ନେତା କଥା ହୋଇଛନ୍ତି। ଟ୍ରମ୍ପ ମଧ୍ୟ ଭାରତ ସହ ଗଢ଼ି ଉଠିଥିବା ସମ୍ପର୍କକୁ ପ୍ରଶଂସା କରିବା ସହ ଆଗକୁ ମଧ୍ୟ ଉଭୟ ଦେଶ ପରସ୍ପରର ବିକାଶ ଦିଗରେ କାର୍ଯ୍ୟ କରିବେ ବୋଲି କହିଛନ୍ତି। ଏଥିସହ ସେ ମଧ୍ୟ ମୋଦି ଓ ଭାରତବାସୀଙ୍କୁ ଆମେରିକା ତରଫରୁ ନବବର୍ଷର ଶୁଭେଚ୍ଛା ଜଣାଇଛନ୍ତି। ନମ୍ବର 18, ଦୀର୍ଘ ପ୍ରତୀକ୍ଷାର ଅନ୍ତ। ଜାନୁଆରୀ 22 ସକାଳ 7ରେ ଫାଶୀ ଖୁଣ୍ଟରେ ଝୁଲିବେ ଚାରି ନିର୍ଭୟା ଦୁଷ୍କର୍ମକାରୀ। ଶେଷରେ ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟିଛି। ସମଗ୍ର ଦେଶକୁ ଦୋହଲାଇ ରଖିଦେଇଥିବା ନିର୍ଭୟା ଗଣଦୁଷ୍କର୍ମ ଓ ହତ୍ୟା ମାମଲାରେ ଚାରିଜଣ ଦୋଷୀଙ୍କୁ ଆସନ୍ତା ଜାନୁଆରୀ 22 ତାରିଖ ସକାଳ 7ଟା ସମୟରେ ଫାଶୀ ଖୁଣ୍ଟରେ ଝୁଲାଇ ଦେବା ପାଇଁ ଆଜି ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନୋଟିସ୍ ଜାରି କରିବା ସହ ଅପରାଧୀମାନଙ୍କ ମୃତ୍ୟୁ ପରୱାନା ମଧ୍ୟ ପଠାଇ ଦେଇଛନ୍ତି। ଭାରତୀୟ ଦଣ୍ଡ ସଂହିତାର ଧାରା 415 ଅନୁସାରେ ଏହି ମାମଲାରେ ଅଦାଲତ ଡେଥ୍ ୱାରେଣ୍ଟ ଜାରି କରିଛନ୍ତି। ଫଳରେ ଚାରି ନିର୍ଭୟା ଦୋଷୀ ଫାଶୀ ଖୁଣ୍ଟରେ ଝୁଲିବା ନିଶ୍ଚିତ ହୋଇପଡ଼ିଛି। ଚାରିଜଣ ଦୁଷ୍କର୍ମକାରୀଙ୍କୁ ଫାଶୀ ଦିଆଯିବା ପାଇଁ ତିହାର ଜେଲରେ ସମସ୍ତ ପ୍ରସ୍ତୁତି।
ଶେଷ ହୋଇସାରିଛି। କେବଳ ଫାଶୀ ହେବାର ତାରିଖ ଓ ସମୟକୁ ଅପେକ୍ଷା ରହିଥିଲା, ଯାହାକି ଆଜି ଘୋଷଣା ହୋଇସାରିଛି। ନମ୍ବର 19, ତିରୁପତି ବାଲାଜୀ ମନ୍ଦିରକୁ 1 କୋଟି ଟଙ୍କା ଦାନ କଲେ ବେଙ୍ଗାଲୁରୁର ଭକ୍ତ। ତିରୁମାଲାରେ ଥିବା ତିରୁପତି ବାଲାଜୀ ମନ୍ଦିରକୁ ବେଙ୍ଗାଲୁରୁର ଜଣେ ଭକ୍ତ 1 କୋଟି ଟଙ୍କା ଦାନ ଆକାରରେ ଦେଇଛନ୍ତି। ଭକ୍ତ ଜଣକ ପ୍ରଭୁ ଭେଙ୍କଟେଶ୍ୱର ମନ୍ଦିରର ଗାଈମାନଙ୍କ ରକ୍ଷଣାବେକ୍ଷଣ ନିମନ୍ତେ ଏହି ଅର୍ଥକୁ ବିନିଯୋଗ କରିବାକୁ ମନ୍ଦିର ପ୍ରଶାସନକୁ ନିବେଦନ କରିଛନ୍ତି। ଗଣମାଧ୍ୟମରେ ସୂଚନା ଦେଇ ମନ୍ଦିର ପ୍ରଶାସନର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି, ଭକ୍ତ ଅମରନାଥ ଚୌଧୁରୀ ଓ ତାଙ୍କ ପତ୍ନୀ ଏହି ପର୍ବତ ଉପରେ ଥିବା ମନ୍ଦିରକୁ ପୂଜା ପାଇଁ ଆସି ତିରୁମାଲା ତିରୁପତି ଦେବସ୍ଥାନମ ଟିଟିଡିର ଅତିରିକ୍ତ କାର୍ଯ୍ୟକାରୀ ଅଧିକାରୀ ଧର୍ମା ରେଡ୍ଡୀଙ୍କୁ ଡ୍ରାଫ୍ଟ ଆକାରରେ 1 କୋଟି ଟଙ୍କା ଦାନ କରିଛନ୍ତି। ଆପଣଙ୍କ ସୂଚନା ସକାଶେ ଜଣାଇ ଦେଉଛୁ ଯେ ଏହି ମନ୍ଦିରକୁ ଟିଟିଡି ପରିଚାଳନା କରିଥାଏ। ତେବେ ଏହି ଭକ୍ତ ଜଣକ ବୃତ୍ତିରେ ଏକ IT କମ୍ପାନୀର ମାଲିକ। ଗତ 9 ବର୍ଷ ହେବ ସେ ବେଙ୍ଗାଲୁରୁରେ ନିଜର ବ୍ୟବସାୟ ଚଳାଇ ଆସୁଛନ୍ତି। ଟିଟିଡିର ଡାଏରୀ ଫାର୍ମରେ ଥିବା ଗାଈମାନଙ୍କ ଉତ୍ତମ ଦେଖାଶୁଣା ପାଇଁ ସେ ଏହି ଅର୍ଥ ପ୍ରଦାନ କରିଛନ୍ତି। ଟିଟିଡି ଫାର୍ମର ଏହି ଗାଈମାନେ ଦେଉଥିବା ଦୁଗ୍ଧ ମନ୍ଦିରର ପୂଜାରେ ଲାଗୁଥିବା ସହ ମନ୍ଦିରକୁ ଆସିଥିବା ଶ୍ରଦ୍ଧାଳୁମାନଙ୍କ ଛୋଟ ଶିଶୁମାନଙ୍କୁ ମଧ୍ୟ ପିଆଇବା ପାଇଁ ବ୍ୟବହାର କରାଯାଇଥାଏ। ନମ୍ବର 20, ଏସିଡ୍ ପୀଡ଼ିତାଙ୍କୁ ଭେଟିଲେ ଦୀପିକା। ବଲିଉଡ୍ ଅଭିନେତ୍ରୀ ଦୀପିକା ପାଦୁକୋନ ବହୁ ପ୍ରତୀକ୍ଷିତ ଫିଲ୍ମ ଛପାକର ପ୍ରମୋସନରେ ବ୍ୟସ୍ତ ଅଛନ୍ତି। ଏହି ଅବସରରେ ସେ ଦିଲ୍ଲୀରେ ଏସିଡ୍ ପୀଡ଼ିତାଙ୍କୁ ଭେଟିଛନ୍ତି। ଦୀପିକାଙ୍କ ସହ ଫିଲ୍ମର ନିର୍ଦ୍ଦେଶକ ମେଘନା ଗୁଲଜାର ଏବଂ ସହ ଅଭିନେତା ବିକ୍ରାନ୍ତ ମେସି ମଧ୍ୟ ଉପସ୍ଥିତ ଥିଲେ। ଫିଲ୍ମଟି ଜାନୁଆରୀ 10ରେ ପରଦାକୁ ଆସିବ। ନିକଟରେ ଦୀପିକା ନିଜର 34ତମ ଜନ୍ମଦିନ ପାଳନ କରିଥିଲେ। ଏହି ଦିନଟିକୁ ସେ ଏସିଡ୍ ପୀଡ଼ିତାଙ୍କ ସହ ବିତାଇଥିଲେ। ଛପାକ ଫିଲ୍ମଟି ଏସିଡ୍ ପୀଡ଼ିତା ଲକ୍ଷ୍ମୀ ଅଗ୍ରୱାଲଙ୍କ ଜୀବନୀକୁ ନେଇ ନିର୍ମାଣ କରାଯାଇଛି। ଫିଲ୍ମରେ ଦୀପିକା ମାଳତୀ ନାମକ ଜଣେ ଏସିଡ୍ ପୀଡ଼ିତା ଯୁବତୀଙ୍କ ଚରିତ୍ରରେ ନଜର ଆସିବେ। ଦୀପିକାଙ୍କ ବିପକ୍ଷରେ ବିକ୍ରାନ୍ତ ମେସି ଜଣେ ଖବରଦାତା ଚରିତ୍ରରେ ଅଭିନୟ କରୁଥିବା ଦେଖିବାକୁ ମିଳିବ। ଆଜି ଜାନୁଆରୀ 8 ବୁଧବାର। ଏବେ ଆମେ ଜାଣିବା 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ନମ୍ବର 1, ମେଷ। ଆଜିର ବିରଳ ଯୋଗ ପ୍ରଭାବରେ ସରକାରୀ ସ୍ତରରେ ସମସ୍ୟା ସମାଧାନ, ପ୍ରଶାସନିକ ସ୍ତରରେ ସଫଳତା ପାଇବେ। ରବି ଦେଶ ଯାତ୍ରାର ସୁଯୋଗ, ମାଙ୍ଗଳିକ କାମ, ନୂତନ ପ୍ରକଳ୍ପ ଆରମ୍ଭ, କୃଷି ବାଣିଜ୍ୟ ପାଇଁ ସମୟ ବିଶେଷ ଅନୁକୂଳ ରହିବ। ଅର୍ଥଲାଭ, ବ୍ୟବସାୟିକ ସଫଳତା ଓ କଚେରୀ ମାମଲା ଫଇସଲା ହେବ। ନମ୍ବର 2, ବୃଷ। ଦୁସ୍ଥାନସ୍ଥ ଗ୍ରହଜନିତ କାର୍ଯ୍ୟ ବ୍ୟସ୍ତତା, ମାନସିକ ଅସୁସ୍ଥତା ଓ ପାରିବାରିକ ଅସ୍ଥିରତା ମଧ୍ୟରେ ସମୟ କଟାଇବେ। ଜମିଜମା କାରବାର, ଶିଳ୍ପ, ବାଣିଜ୍ୟ, ଏଜେନ୍ସି, ବୀମା, ସେୟାର ବଜାର ପାଇଁ ଦିନଟି ଭଲ। ଆତ୍ମୀୟ ସ୍ୱଜନଙ୍କ ପାଇଁ ନିଜେ ହଇରାଣରେ ପଡ଼ିପାରନ୍ତି। ଦୂରଯାତ୍ରାରେ ଅଜଣା ଲୋକଙ୍କ ପ୍ରତି ସତର୍କତା ରକ୍ଷା କରିବା ହିତକର ହେବ। ନମ୍ବର 3, ମିଥୁନ। ସପ୍ତମ କେନ୍ଦ୍ରରେ ଏକାଧିକ ଗ୍ରହ ଯୋଗୁଁ ବିବାଦର ପରାଜୟ, ପ୍ରତିଦ୍ୱନ୍ଦିତାରେ ଅପଦସ୍ଥ ହୋଇପାରନ୍ତି। ଅର୍ଥ ସାହାଯ୍ୟ ଦେବା ସକାଶେ ବନ୍ଧୁ ପ୍ରତିଶ୍ରୁତି ଦେଇ ଶେଷ ସମୟରେ ନାସ୍ତିବାଣୀ ଶୁଣାଇ ପାରନ୍ତି। ସଂଗଠନ, ଭ୍ରମଣ, ସଭା ସମିତି, କଳା, ସାହିତ୍ୟ ଓ ଆନୁଷ୍ଠାନିକ ତଥା ରାଜନୈତିକ କ୍ଷେତ୍ରରେ ଉନ୍ନତମାନର ଫଳ ପାଇବେ। ନମ୍ବର 4, କର୍କଟ। ବଳବାନ ରାଶାଧିପତିଙ୍କ ପ୍ରଭାବରେ ଶାରୀରିକ ସୁସ୍ଥତା ଓ ମାନସିକ ସ୍ଥିରତା ଜୀବନଯାତ୍ରାକୁ ସ୍ୱାଭାବିକ କରାଇବାରେ ସାହାଯ୍ୟ କରିବ। ସାମାଜିକ ସ୍ତରରେ ସମସ୍ୟାଗୁଡ଼ିକ କ୍ରମଶଃ ଅପସରି ଯିବାର ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ ଗୁରୁଦାୟିତ୍ୱ ବହନ କରି ବ୍ୟସ୍ତ ହୋଇପାରନ୍ତି। ବାକ୍ ଅସଂଯମତା ଯୋଗୁଁ ବନ୍ଧୁମାନଙ୍କ ସହ ସୁସମ୍ପର୍କ ବ୍ୟାହତ ହୋଇପାରେ। ନମ୍ବର 5, ସିଂହ। ପାରସ୍ପରିକ ମତଭେଦ କାରଣରୁ ପାରିବାରିକ ସ୍ତରରେ ଅବହେଳିତ କାର୍ଯ୍ୟ ସକାଶେ ଅନୁତାପ କରିବାକୁ ପଡ଼ିପାରେ। ବନ୍ଧୁମାନେ ମିଥ୍ୟା ଅଭିଯୋଗ କରି ଭାବମୂର୍ତ୍ତିକୁ କଳଙ୍କିତ କରିବାର ଅପଚେଷ୍ଟା କରିପାରନ୍ତି। ଶିଳ୍ପ, ଚୁକ୍ତିପତ୍ର, ପରିବହନ, ବ୍ୟବସାୟ ଓ ବାଣିଜ୍ୟରେ ଉନ୍ନତି ଘଟିବ। କର୍ମକ୍ଷେତ୍ରରେ ଭୁଲ ବୁଝାମଣା ଯୋଗୁଁ ମନ ଭଲ ରହିବ ନାହିଁ। ନମ୍ବର 6, କନ୍ୟା। ଆପଣଙ୍କୁ ମିତ୍ର ସାହାଯ୍ୟରେ ଅର୍ଥ ଲାଭ ସହ କ୍ରୀଡ଼ା, ସାହିତ୍ୟ, କଳା, ସଙ୍ଗୀତ ଓ ଚଳଚ୍ଚିତ୍ର କ୍ଷେତ୍ରରୁ ପ୍ରଶଂସିତ ହେବେ। କର୍ମକ୍ଷେତ୍ରରେ ଭାବପ୍ରବଣତା ବଶତଃ ପ୍ରସଙ୍ଗ ବହିର୍ଭୂତ କଥା କହି ଅପଦସ୍ଥ ହୋଇପାରନ୍ତି। ଗୃହ, ଜମିଜମା, ମୂଲ୍ୟବାନ ଦ୍ରବ୍ୟ କ୍ରୟ କରିପାରନ୍ତି। ଭଲ ସମ୍ପର୍କ ନଥିବା ପାଖ ପଡ଼ୋଶୀମାନେ ସମସ୍ୟା ସୃଷ୍ଟିକାରୀ ମନ୍ତବ୍ୟ ପ୍ରଦାନ କରିପାରନ୍ତି। ନମ୍ବର 7, ତୁଳା। ପରିସ୍ଥିତିର ତାଡ଼ନାରେ ନିଜକୁ ନିୟନ୍ତ୍ରଣ ଭିତରେ ରଖିବା ସକାଶେ ଚେଷ୍ଟା କରିବା ଭଲ। ତଥାପି ସାମାଜିକ ସ୍ତରରେ ଆନୁଷ୍ଠାନିକ ଓ ସାଂଗଠନିକ କାର୍ଯ୍ୟରେ ନେତୃତ୍ୱ ନେଇ ପ୍ରଶଂସିତ ହେବେ। ବାଣିଜ୍ୟ, ବ୍ୟବସାୟ, ପରିବହନ, ନିର୍ମାଣ, କଳକାରଖାନା, ହୋଟେଲ, ଶିଳ୍ପ ଓ ରେଷ୍ଟୁରାଣ୍ଟ କ୍ଷେତ୍ରରୁ ଆଶାଜନକ ସୁଫଳ ପାଇପାରିବେ। ନମ୍ବର 8, ବିଛା। ଆଜି ଆପଣଙ୍କୁ ପଦସ୍ଥ ବ୍ୟକ୍ତିଙ୍କ ସହ ସାକ୍ଷାତ ଆଲୋଚନା କଲେ ନିରାଶ ହେବାକୁ ପଡ଼ିବ ନାହିଁ। ପ୍ରତ୍ୟେକ ସ୍ତରରେ ନିଜର ବିଚାର ବୁଦ୍ଧି ପ୍ରୟୋଗ କରି ସଫଳତା ହାସଲ କରିପାରିବେ। କ୍ରୀଡ଼ା, ସଙ୍ଗୀତ, ଚଳଚ୍ଚିତ୍ର, କଳା, ସାହିତ୍ୟ, ପ୍ରେସ୍, ପବ୍ଲିକେସନ, ଏଜେନ୍ସି ବ୍ୟବସାୟ ପ୍ରାୟତଃ ଭଲରେ ଚାଲିବ। ନମ୍ବର 9, ଧନୁ। ସହକର୍ମୀଙ୍କ ସହାୟତାରେ ସ୍ଥଗିତ କାର୍ଯ୍ୟକୁ ପୁନଃ ଆରମ୍ଭ କରିବାକୁ ମନ ବଳାଇବେ। ବାଣିଜ୍ୟ, ପରିବହନରେ ପ୍ରତିବନ୍ଧକ ଓ ସମସ୍ୟା କ୍ରମଶଃ ଦୂରେଇ ଯିବ। ବ୍ୟାଙ୍କ, ସୋସାଇଟି ସ୍ତରରେ ଋଣ ପରିଶୋଧ କରିବା ସକାଶେ ମାନସିକ ବ୍ୟଗ୍ରତା ଅନୁଭବ କରିବେ। କଳା, ସାହିତ୍ୟ, ସଭା ସମିତି ତଥା ଆନୁଷ୍ଠାନିକ କ୍ଷେତ୍ରରେ ଲକ୍ଷ୍ୟ ହାସଲ କରିବାରେ ସମର୍ଥ ହେବେ। ନମ୍ବର 10, ମକର। ଅତି ଭଲ ସମ୍ପର୍କ ଥିବା ବନ୍ଧୁଟିର ଅନୁପସ୍ଥିତି ମନସ୍ଥିତିକୁ ବିକ୍ଷିପ୍ତ କରିବ। ଦୀର୍ଘଦିନ ଧରି ସ୍ଥଗିତ ରହିଯାଇଥିବା କାମକୁ ଆଜି ପୁରା ଦମରେ କରିବା ପାଇଁ ନିଷ୍ପତ୍ତି ନେଇପାରନ୍ତି। ସରକାରୀ ସ୍ତରରୁ ଅର୍ଥ ସାହାଯ୍ୟ ଏବଂ ଆଶା କରିଥିବା ଦିଗରୁ ହଠାତ୍ କୌଣସି ଖବର ପାଇପାରନ୍ତି। ସଭା ସମିତି, ପ୍ରଶାସନ ତଥା ଆନୁଷ୍ଠାନିକ କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାର ସୁଯୋଗ ଜୁଟିବ। ନମ୍ବର 11, କୁମ୍ଭ।
ପାରିବାରିକ କ୍ଷେତ୍ରରେ ସମସ୍ୟା ଦୂରେଇ ଦେବା ସକାଶେ ନିକଟସ୍ଥ ବନ୍ଧୁବର୍ଗଙ୍କ ସାହାଯ୍ୟ ପ୍ରାର୍ଥୀ ହେବେ। ଅଟକି ରହିଥିବା କାର୍ଯ୍ୟ ସମାଧାନ କ୍ଷେତ୍ରରେ ଅର୍ଥ ସଙ୍କଟ କାମକୁ ଅଟକାଇ ରଖିପାରେ। ସ୍ୱାର୍ଥ ସାଧନର ଦୁରଭିସନ୍ଧି ରଖି ଆତ୍ମୀୟମାନେ ଅସହଯୋଗ ଆଚରଣ କରିପାରନ୍ତି। ମତାନ୍ତର କିମ୍ବା ଭୁଲ ବୁଝାମଣା ଜନିତ ପ୍ରଶାସନିକ ସ୍ତରରେ ବିଶୃଙ୍ଖଳା ଦେଖାଦେବାର ଆଶଙ୍କା ରହିଛି। ନମ୍ବର 12, ମୀନ। କର୍ମକ୍ଷେତ୍ର କିମ୍ବା ପରିବାରରେ ଅସ୍ୱସ୍ତିକର ପରିବେଶକୁ ସଜାଡ଼ି ନେବାର ଉପକ୍ରମ କରିପାରନ୍ତି। ରାଜନୀତି, ପ୍ରଶାସନ, ସଂଗଠନ, କଳକାରଖାନା କାରବାରରେ ଉନ୍ନତି କରିବେ। ବହୁଦିନରୁ ରହିଆସିଥିବା ବକେୟା ଅର୍ଥପ୍ରାପ୍ତି ପାଇଁ ଆଲୋଚନାର ଅଗ୍ରଗତି ଘଟିପାରେ। ଅମନୋଯୋଗୀ ସନ୍ତାନଙ୍କ ବିଶୃଙ୍ଖଳିତ କାର୍ଯ୍ୟକଳାପରେ ଅସନ୍ତୁଷ୍ଟ ହୋଇପାରନ୍ତି।